ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ନୂଆ ସୁଇଟ୍ ଡିଶ୍ର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଦେଖନ୍ତୁ 4ଟି ଗାଜରକୁ ନେଇଛି ଆଉ ତାକୁ ଆଗରୁ ଭଲସେ ଧୋଇ ନେଇଛି। ମୁଁ ଏଇଠି ଦେଖନ୍ତୁ ଯେଉଁ ଲାଲ ରଙ୍ଗର ଲମ୍ବା ଗାଜର ମିଳେ, ମୁଁ ସେଇଟା ହିଁ ନେଇଛି। ସେଇଟା ଆମର ଏଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ଯେଉଁ କମଳା ରଙ୍ଗର ଗାଜର ମିଳିଥାଏ ତ ସେଇଟା ଆମେ ନେବାନି, ଏଇପରି ଗାଜର ହିଁ ଆମେ ଏଇଠି ନେବା ଯେଉଁଟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ତାକୁ ଭଲସେ ଧୋଇକି ମୁଁ ନେଇଯାଇଛି। ତ ତାକୁ ଏହିପରି ଭାବରେ ଏବେ ଗ୍ରେଟରରେ ଗ୍ରେଟ୍ କରିନେବା। ଏବେ ଏଇଠି ଦେଖନ୍ତୁ ଏଇ ସାଇଜ୍ର ହିଁ ଆମେ ଏଇଠି ଗ୍ରେଟ୍ କରିନେବା। ଏହିପରି ସବୁଗୁଡ଼ିକ ମୁଁ ଏଇଠି ଗ୍ରେଟ୍ କରିନେବି। ଏବେ ଏକୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇ ନେଇଯାଇଛି ଆଉ ସେଇଥିରେ 2ରୁ 3 ଟି ସ୍ପୁନ୍ ନେଇଯାଉଛି ତେଲକୁ ଆଉ ସେଇଥିରେ ହିଁ କୋରିକି ରଖିଥିବା ଗାଜରକୁ ନେଇଯାଉଛି। ଏବେ ଏକୁ ଆମେ ଚଲେଇ ଚଲେଇକା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା, ଯେମିତି ଗାଜର ଟିକେ ଭଲସେ ଭାଜି ହେଇଯିବ ଆଉ ନରମ ହେଇଯିବ ଗାଜର ଆଉ ତା'ର କ୍ୱାଣ୍ଟିଟି ଟିକେ କମିଯିବ। ଶୀତଦିନେ ଏଇ ମିଠାର ରେସିପି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ହେଲ୍ଦି ହେଇଥାଏ ଦେହ ପାଇଁ। ତ ଆପଣ ନିଶ୍ଚୟ ଥରେ ଏଇଥର ଶୀତ ଦିନରେ ଏକୁ ଟ୍ରାଏ କରିବେ। ଏବେ ଦେଖନ୍ତୁ 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଚଲେଇ ଚଲେଇକା ଭାଜି ନେଇଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଟିକେ ଭଲସେ ସିଝି ବି ଆସିଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଏଇଠି 2 କପ୍ କ୍ଷୀର ନେଇଛି, ଯେଉଁଟାକି 200 ml କ୍ଷୀର, ଆଉ ତାକୁ ଭଲସେ ଏମିତି ତା ସହିତ ମିଶାଇ ଦେବା। ଏବେ ଏକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଗାଜର ଏଇଠି ଆମର ପୁରା ଭଲସେ ସିଝିଗଲାଣି। ଏବେ ଆମେ ଏକୁ ଖୋଲାରେ ହିଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ଏବେ ସେଇଥିରେ ହିଁ ମୁଁ ଏଇଠି ଦେଇଦେଉଛି ଚିନିକୁ। ମୁଁ ଏଠି 4 ଚାମଚ ଚିନି ନେଇଛି, ଯେଉଁଟାକି ମୁଁ ଏଇଠି ହାଫ୍ କପ୍ ନେଇଛି ଗୋଟେ ଛୋଟ କପ୍ରେ। ଆଉ ତା ସହିତ ନେଇଛି ଏଠି ଡ୍ରାଏ ଫ୍ରୁଟ୍ସକୁ। ଏଇଥିରେ ବହୁତ ପରିମାଣରେ ଡ୍ରାଏ ଫ୍ରୁଟ୍ସ ପକାଯାଏ, ତ ମୁଁ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିର ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଥିରେ କି ମୁଁ ନେଇଛି ପେସ୍ତା ବାଦାମ, କାଜୁ ଆଉ କିସମିସକୁ, ଆଉ ତାକୁ ମୁଁ ଏମିତି ଟିକେ ଛୋଟ ଛୋଟ କାଟି ବି ଦେଇଛି। ତାପରେ ମୁଁ ଏଠି ନେଇଯାଉଛି 2 ଟି ସ୍ପୁନ୍ ପାଖାପାଖି କଣ୍ଡେନ୍ସ ମିଲ୍କକୁ। ଆପଣ ଏଇଠି କଣ୍ଡେନ୍ସ ମିଲ୍କ ବଦଳରେ ଖୁଆ ବି ୟୁଜ୍ କରିପାରିବେ, ନଚେତ୍ ତା ଜାଗାରେ ମିଲ୍କ ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲସେ ଏମିତି ମିଶାଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଚଲେଇ ଚଲେଇକି ଭଲସେ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ ମୁଁ ଯେଉଁ ଚିନି ନେଇଥିଲି, ଚିନି ମେଲ୍ଟ ହେଇଗଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇଗଲାଣି, କାରଣ ଚିନିରେ ଆମର କଲର୍ ବି ବହୁତ ଭଲ ଆସିଥାଏ। ଚିନି ମେଲ୍ଟ ହେଇଗଲା ପରେ ସେଇଟା ବି ଆମର ଟିକେ ପାଣି ଛାଡ଼ିଥାଏ। ତ ତାପରେ ଆମର ଏଇଟା ଧୀରେ ଧୀରେ ହାଇ ଫ୍ଲେମ୍ରେ କୁକ୍ କଲେ ହିଁ ଡ୍ରାଏ ହେବ। ତ ତାକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ିବ, ଯେମିତି ଆମର ଟିକେ ଡ୍ରାଏ ହେଇଯିବ। କଲର୍ ଏବେ ଦେଖନ୍ତୁ ଆମର ପୁରା ଭଲ ଆସିଗଲାଣି। ତ ସେଇ ଟାଇମ୍ରେ ହିଁ ମୁଁ ଏଇଠି ଦେଇଦେଉଛି 1 ଟି ସ୍ପୁନ୍ ଦେଶୀ ଘିଅକୁ, ଆଉ ତା ସହିତ ହିଁ ମୁଁ ଏଇଠି ନେଉଛି 4-5ଟି ଗୁଜୁରାତିକୁ ଛେଚିକି ରଖିଥିଲି ତାକୁ ବି। ଏବେ ତାକୁ ଭଲସେ ଏମିତି ଚଲେଇ ଚଲେଇକା ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ ମୋର ଏଇ ଗାଜରର ହାଲୁଆ ପୁରା ଡ୍ରାଏ ହେଇଗଲାଣି ଆଉ ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ୟାକୁ ବନାନ୍ତୁ। ଏବେ ଏଇଠି ଆମର ଏଇ ଗାଜର କା ହାଲୁଆ ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ଆମର ଏଇ ଗାଜରର ହାଲୁଆ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ହଲୁଆକୁ ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆଉ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।